ସ୍ନାନଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡ଼ରେ ପୁରୀ ଆଞ୍ଚଳିକ ପରିବହନ ବିଭାଗ। ପୁରୀ ଆରଟିଓ ରବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ ଅଭିଯାନ। ନିଶା ସେବନ କରି ଗାଡ଼ି ଚଳାଉଥିବାର ପ୍ରମାଣ ମିଳିଲେ ସେମାନଙ୍କ ବିରୋଧରେ ନିଆଯାଉଛି ଦୃଢ଼ ଆକ୍ସନ। ଏଥିସହ ଲାଇସେନ୍ସ ରଦ୍ଦ ଏବଂ ଅନଲାଇନ ଫାଇନ ମଧ୍ୟ କଟାଯାଉଛି। ପୁରୀ ପୁରୁଣା ସଦର ଥାନାଠାରେ କିଭଳି ଚାଲିଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ ଅଭିଯାନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଥିବା ବେଳେ ଏବେ ଆରଟିଓଙ୍କ ପକ୍ଷରୁ ଜୋରଦାର ଧରପଗଡ଼ ଚାଲିଛି ଏବଂ ବିଶେଷ କରି ଆମେ କହିପାରିବା ଯାଞ୍ଚ ମଧ୍ୟ କରାଯାଉଛି। ଯେହେତୁ ପୁରୀକୁ ଏବେ ପର୍ଯ୍ୟଟକ ଭକ୍ତମାନଙ୍କର ଭିଡ଼ ବଢ଼ିଲାଣି, ତେଣୁ ଯେଉଁ ଭକ୍ତ ପର୍ଯ୍ୟଟକମାନେ ଇ ଅଟୋ କିମ୍ବା ଅଟୋରେ ଯିବା ଆସିବା କରୁଛନ୍ତି, ସେ ସମୟରେ ଯଦି ଅଟୋ ଚାଳକମାନେ ନିଶା ସେବନ କରୁଛନ୍ତି, ସେ ନେଇ ମଧ୍ୟ ଚେକିଂ କରାଯାଉଛି, କଡ଼ାକଡ଼ି ଏଠି ଯାଞ୍ଚ କରାଯାଉଛି। ଏବଂ ଯଦି କୌଣସି ବ୍ୟକ୍ତିବିଶେଷ ମଦ୍ୟପାନ କରିଛନ୍ତି କିମ୍ବା ନିଶା ସେବନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଯାଞ୍ଚ କରାଯାଉଛି। ସାର୍, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଏଇଟା କିଭଳି ଭାବେ କରାଯାଉଛି? ଯେହେତୁ ଆମେ ଦେଖିଲେ ପ୍ରବଳ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହେଲାଣି, ଏବେଠାରୁ ବହୁତ ଲୋକମାନେ ମଧ୍ୟ ଅଟୋ ରିକ୍ସା ଉପରେ ଡିପେଣ୍ଡ କରିଥାନ୍ତି, କିଭଳି ଭାବେ ଚେକିଂ ଚାଲିଛି?
ଦେଖନ୍ତୁ, ପୁରୀ ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଆମର ସ୍ନାନ ପୂର୍ଣ୍ଣିମା ଅଛି। ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ବେଳେ ଆର ସୁଯୋଗ ନେଇକରି ଯେଉଁ ଅଟୋବାଲା ଆମର ଅଛନ୍ତି, ସେମାନେ ଓଭରଲୋଡ଼ ନେଉଛନ୍ତି। ଓଭରଲୋଡ଼, ଡ୍ରଙ୍କନ୍ ଡ୍ରାଇଭିଂ ଆଉ ଏକ୍ସେସ୍ ଫେୟାର ନେଉଛନ୍ତି। ସେଥିପାଇଁ ଆଜି ଆମର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଚେକିଂ, ସରପ୍ରାଇଜ୍ ଚେକିଂ ମଧ୍ୟ କରାହେଉଛି। କରାହେଇ ତା 2ଟା ମଦୁଆକୁ ଧରାହେଇଛି, 4ଟା ଗାଡ଼ି ମଧ୍ୟ ସିଜ୍ କରାହେଇଛି, ଆଉ ବହୁତ ଗାଡ଼ିକୁ ଚାଲାଣ ମଧ୍ୟ କଟାହେଇଛି। ଆଗକୁ
ସାର୍, ବିଶେଷ କରି କେଉଁ କେଉଁ ଜାଗାରେ ଏଇ ଚେକିଂ ଗୁଡ଼ିକ କରାଯାଉଛି?
ଟାଉନର ବିଭିନ୍ନ ମଧ୍ୟଭାଗରେ ଚେକିଂ ଯାହା କରାଯାଉଛି।
ସାର୍, ଯେଉଁମାନେ ମଦ୍ୟପାନ କରିକି କିମ୍ବା ନିଶା ସେବନ କରି ଗାଡ଼ି ଚଳାଉଛନ୍ତି କିମ୍ବା ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ କିଭଳି ଭାବେ ଫାଇନ୍ ପକାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟାଟା କେମିତି ରହିଛି?
ସେମାନଙ୍କୁ ଅଣ୍ଡର ସେକ୍ସନ୍ 185 ଅନୁସାରେ 10,000 ଟଙ୍କା ଫାଇନ୍ ହେଉଛି ଆଉ ଗାଡ଼ିକୁ ସିଜ୍ କରାହେଉଛି, ଡିଟେନ୍ କରାହେଉଛି। ଅଣ୍ଡର ସେକ୍ସନ୍ 207 ଅଫ୍ MV ଆକ୍ଟରେ ଗାଡ଼ିକୁ ସିଜ୍ କରାହେଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଆରଟିଓ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଗୋଟେ ଅଟୋ ମଧ୍ୟ ରହିଛି, ସେମାନେ ମଧ୍ୟ ଟୁରିଷ୍ଟମାନଙ୍କୁ ନେଇକି ଯିବା ଆସିବା କରୁଛନ୍ତି। ଭାଇ, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଆକୁ କେମିତି ଦେଖୁଛନ୍ତି, କେତେ ଦୂର ହେବା ଆବଶ୍ୟକ? କାରଣ ଅନେକ ସମୟରେ ଦେଖୁଛେ ଅନେକ ଅଟୋ ଭାଇ ଅଛନ୍ତି, ସେମାନେ ମଦ୍ୟପାନ କରି ଗାଡ଼ି ଚଳାନ୍ତି, ନିଶା ସେବନ କରି ଗାଡ଼ି ଚଳାନ୍ତି।
ଆଜ୍ଞା, ଆମେ ମଦପାନ ନାହିଁ କରୁଛୁ, ଆମେ ଚାଲୁଛୁ, ଆମେ ନିଶାଖୋର ଆମର ନାହିଁ ଆଜ୍ଞା, ଆମର କିଛି ନାହିଁ। ଆମର ଗୋଟେ ଚକୋଲେଟ୍ ହେଲା ତ ଆମର ବଡ଼ ବଡ଼ କଥା।
ଏମିତି ଯେଉଁ ଚେକିଂ ହେଉଛି ଏଇଟା ହେବା ଆବଶ୍ୟକ କି ନାହିଁ?
ଆଜ୍ଞା, ଏମିତି ଚେକିଂ ହେବାଟା ଭଲ, ଠିକ୍ ଅଛି।
ଯାତ୍ରୀମାନେ ସୁରକ୍ଷିତ ଭାବେ ଯିବା ଆସିବା କରିବେ।
ସୁରକ୍ଷିତ ଭାବେ ଯିବା ଆସିବା କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯାତ୍ରୀମାନେ ମଧ୍ୟ ବସିଛନ୍ତି ଏଠି। ମ୍ୟାଡ଼ାମ, ଏଇ ଯେଉଁ ଯାଞ୍ଚ ଚାଲିଛି ଏଇଟା କେତେ ଦୂର ହେବା ଆବଶ୍ୟକ? କାରଣ ଆପଣଙ୍କର ସୁରକ୍ଷା ହେଉଛି ବଡ଼ କଥା।
ଏଇଭଳିଆ ଯାଞ୍ଚ ପ୍ରକ୍ରିୟା ହେଲେ ଲୋକମାନେ ସୁରକ୍ଷିତ ରହିବେ। ଯେଉଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ସେଥିରୁ ଆମେ ଟିକେ ସୁରକ୍ଷିତ ରହିବୁ ଆଉ।
ବିଶେଷ କରି ଆମେ ଦେଖୁଛେ ଅନେକ ସମୟରେ ନିଶା ସେବନ କରି ମଧ୍ୟ ଗାଡ଼ି ଚଳେଇଥାନ୍ତି, ଯାହାଫଳରେ ଆପଣଙ୍କ ମନରେ ଗୋଟେ ଭୟ ଥାଏ।
ହଁ, ଭୟ ଥାଏ କି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେବ କି କ'ଣ ହେବ। ଆଉ ସିଗାରେଟ୍ ଖାଇ ଗାଡ଼ି ଚଲେଇଲା ବେଳେ ସିଗାରେଟ୍ ଖାଉଛନ୍ତି, ମଦ୍ୟପାନ ଖାଇକି ବି ଚଲାଉଛନ୍ତି। ସେଥିପାଇଁ ଆମେ ଅସୁରକ୍ଷିତ ମନେ କରୁଛୁ ଆଉ ନିଜକୁ।
ହଁ ମା, ଏଇ ଯେଉଁ ଚେକିଂ କରାଯାଉଛି ହବା ଦରକାର କି ନାହିଁ ଚେକିଂ?
ହବା ଦରକାର।
ଆଚ୍ଛା,
ନିଶା ଖାଇକିରି ଯୁଆଡ଼େ ସିଆଡ଼େ ଚଲାଉଛନ୍ତି, ହେଲା ଆଖି ପଲର ଦୁଶୁନି, ଅଧିକ ଅଧିକ ଚାର୍ଜ ନେଉଛନ୍ତି। ନିଶା ନ ଖାଇଲେ ଭଲ ନେଉଛନ୍ତି, ଭଲ ବ୍ୟବହାର କରୁଛନ୍ତି।
ଅଧିକ ପଇସା ବି ନେଉଛନ୍ତି,
ହଁ, ନିଶା ଖାଇକିରି ଅଧିକ ପଇସା ବି ନେଉଛନ୍ତି।
ନଦେଲେ ବି ଝଗଡ଼ା କରୁଛନ୍ତି, ତ ଏମିତି ଚେକିଂ ହବା ଦରକାର।
ଆଜ୍ଞା, ହେଲା ଏମିତି ଚେକିଂ ହେବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଉଭୟ ପର୍ଯ୍ୟଟକ ତା ସହିତ ଯେଉଁ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି, ସେମାନେ ମଧ୍ୟ ପର୍ଯ୍ୟଟକମାନେ କହିବା କଥା ଏଭଳି ଯାଞ୍ଚକୁ ସେମାନେ ସ୍ୱାଗତ କରୁଛନ୍ତି, କାରଣ ପ୍ରତିଟି ପର୍ଯ୍ୟଟକ ଭକ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ, ତେଣୁ ଏଇ ମୂଲ୍ୟବାନ ଜୀବନକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେହେତୁ ସ୍ନାନ ପୂର୍ଣ୍ଣିମା ସମୟରେ ପ୍ରବଳ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହେବ, ଏହି ସମୟରେ ଭକ୍ତମାନେ ପର୍ଯ୍ୟଟକମାନେ ଠକାମିର ଶିକାର ହୋଇଥାନ୍ତି। ଅଟୋ ରିକ୍ସା ଏମାନେ ଅଧିକ ଦର ମଧ୍ୟ ସେମାନଙ୍କଠାରୁ ନେଇଥାନ୍ତି, ତେଣୁ ଏହା ଉପରେ କେମିତି ନିୟନ୍ତ୍ରଣ କରାଯିବ, ତା ସହିତ ନିଶା ସେବନ କରି ଯେମିତି ଗାଡ଼ି ନ ଚଳାଇବେ ସେ ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।